ରାତି ପାହିଲେ ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଗତକାଲିଠାରୁ ଚାଲିଛି ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଉପାନ୍ତ ଅଞ୍ଚଳର ବୁଥକୁ ଗତକାଲିଠାରୁ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଶୃଙ୍ଖଳିତ ମତଦାନ ଲାଗି ସବୁ ପ୍ରକାରର ଆଗୁଆ ପ୍ରସ୍ତୁତି କରାଯାଉଛି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଚାନ୍ଦବିଲ ଭୋଟିଂ ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି।
ଗତକାଲିଠାରୁ ବାରିପଦାରେ ସମସ୍ତ ଇଭିଏମ୍ ପହଞ୍ଚିଲାଣି ଯାଇ ବୁଥରେ ଏବଂ ଗତକାଲିଠୁ ଯେଉଁ ଇଭିଏମ୍ ଗୁଡ଼ାକ ଆସିଛି ସେସବୁ ଜିଲ୍ଲାର ଉପାନ୍ତ ଏବଂ ପାହାଡ଼ିଆ ଅଞ୍ଚଳରେ, ଯାହାକୁ ଆମେ ଦୁର୍ଗମ ଅଞ୍ଚଳ ମଧ୍ୟ କହିପାରିବା, ସେସବୁ ଅଞ୍ଚଳକୁ ଇଭିଏମ୍ ଆସିସାରିଛି ଏବଂ ପୁରା ପୋଲିଂ ପାର୍ଟି ସେହିସବୁ ବୁଥକୁ ଯାଇ ତାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏମିତି ଏକ ଉପାନ୍ତ ଅଞ୍ଚଳରେ ପହଞ୍ଚୁ। ଇଏ ହେଉଛି ବାଙ୍ଗିରିପୋଷି ବ୍ଲକର ଚାନ୍ଦିବିଲ ଉପରା ବିଦ୍ୟାଳୟ, ଯେଉଁଠି 32 ନମ୍ବର ବୁଥ୍ ହେଇଛି। 818 ଜଣ ଭୋଟର କାଲି ଏଠି ଭୋଟ ଦେବେ। ଆପଣ ଦେଖିପାରୁଥିବେ ଯେମିତି କାଳବୈଶାଖୀ ବର୍ଷା ଏବଂ ଖରାକୁ ନଜରରେ ରଖି ଚାରିଆଡ଼େ ସାମିଆନାର ବ୍ୟବସ୍ଥା କରାଯାଇଛି ଏବଂ ଲୋକ ଛାଇରେ ଲମ୍ବା ଧାଡ଼ିରେ ଛିଡ଼ା ହେବେ ଏବଂ ତାପରେ ତାଙ୍କର ମତଦାନ କରିବେ। କେବଳ ସେତିକି ନୁହେଁ, ଯଦି ଆମେ ସିଧା ଦେଖିବା ତାହେଲେ ସେଠି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଯୁବା ଭୋଟରମାନେ ଯେଉଁଠି ଆଜି ସବୁ ଜାଗାରେ ଗୋଟେ ସେଲ୍ଫି ପଏଣ୍ଟର ଆବଶ୍ୟକତା ଦେଖାଯାଉଛି, ସେଇଭଳି ସେଲ୍ଫି ପଏଣ୍ଟର ମଧ୍ୟ ଏଠି ବନ୍ଦୋବସ୍ତ କରାହେଇଛି। ତା ସେପଟକୁ ଯଦି ଦେଖିବା ତାହେଲେ ପୋଲିଂ ପାର୍ଟି ଯେଉଁମାନେ କାଲିଠୁ ଆସିଛନ୍ତି, ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନେ ଆଜି ସକାଳୁ ସେ ତାଙ୍କ ପ୍ରସ୍ତୁତିରେ ଲାଗିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଏଠି ଯେଉଁ ଷ୍ଟିକର ଚିଟା ହେବ, ଯେଉଁ ବୁଥ୍ ନମ୍ବର ଏବଂ ପ୍ରବେଶ ଏବଂ ପ୍ରସ୍ଥାନର ଯେଉଁ ଇଣ୍ଡିକେସନ ରହିବ ବା ଯେଉଁଟା ମାର୍କ ରହିବ, ତାକୁ ମଧ୍ୟ ସେମାନେ ଆଜିଠୁ ରେଡି କରି ସାରିଲେଣି ଏବଂ ପୁରା ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଠି ଆମ ସାଙ୍ଗରେ ଅଛନ୍ତି ତାଙ୍କର ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ସିଧାସଳଖ ତାଙ୍କ ସାଙ୍ଗରେ ଟିକେ ଆଗେ କଥା ହେବା ଯେ ସାର୍, ଆପଣ ଗତକାଲିଠୁ ଆସି ସାରିଲେଣି, ଯେ ଏଠି ପହଞ୍ଚିଲା ପରେ ଗତକାଲି ରାତିରେ ଆପଣ ରହିଛନ୍ତି, ଇଭିଏମ୍ ନେଇକି ଆସିଛନ୍ତି, ପ୍ରସ୍ତୁତି କେମିତି ଚାଲିଛି, କେତେ ଲୋକ ଭୋଟ ଦେବେ, କାଲି ପାଇଁ କ'ଣ ପ୍ରସ୍ତୁତି ଚାଲିଛି?
ଆମର ପ୍ରାକ୍ଟିକାଲି ଯେ 818 ଜଣ ଭୋଟର ଅଛନ୍ତି, ଆମେ ଗତକାଲିରୁ ଆସିଛୁ। ତଥାପି ଏଠି ଅସୁବିଧା ଥିଲେ ମଧ୍ୟ ଆମର ସମସ୍ତ ପୋଲିଂ ଭାଇମାନେ, ଆମେ ଯେହେତୁ ଏଇଟା ଗୋଟେ ଆମର ନିଜର ଜାତୀୟ କାର୍ଯ୍ୟକ୍ରମ, ତେଣୁ ଆମେ ଚେଷ୍ଟା କରୁଛୁ ସବୁ ବାଧାବିଘ୍ନକୁ ପଛରେ ପକାଇ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇକି ଲୋକମାନେ କେମିତି, ଭୋଟରମାନେ କେମିତି ସୁଚାରୁ ରୂପରେ ଭୋଟ ଦେଇପାରିବେ ଏବଂ ତାଙ୍କ ମତଦାନ ଅଧିକାର ସୁଚାରୁ ରୂପରେ ଦେଇପାରିବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ଯତ୍ପରନାସ୍ତି ଚେଷ୍ଟା କରୁଛୁ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆମେ ସମସ୍ତ ସୁବିଧା ସୁଯୋଗ କରିବାର ଚେଷ୍ଟା କରୁଛୁ।
ତେବେ କାଲି କେତେବେଳକୁ ଏଠି ପୋଲିଂ ଆରମ୍ଭ ହେବ? ଏଠି ବ୍ୟବସ୍ଥା ଅବ୍ୟବସ୍ଥା କ'ଣ ଆପଣ ଦେଖିବାକୁ ପାଉଛନ୍ତି? କୌଣସି ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି କି?
ଅସୁବିଧା ହେବାରେ କିଛି ଆମର କାହିଁ ଅନୁମାନ କରୁନେ, କାରଣ ଲୋକ, ମୟୂରଭଞ୍ଜ ଲୋକ ସାଧାରଣତଃ ବହୁତ ସରଳ ଏବଂ ସମସ୍ତେ ବହୁତ କୋଅପରେଟିଭ ଜଣାପଡ଼ୁଛନ୍ତି। କିନ୍ତୁ ଆମର ଲୋକମାନଙ୍କ ସହିତ କିଛି ସମ୍ପର୍କ ନାହିଁ। ଆମକୁ ଏପର୍ଯ୍ୟନ୍ତ ଗତକାଲିରୁ ଆସିଛୁ, ଆମେ 12:20ରୁ ବାହାରିଥିଲୁ ଗତକାଲି, ଆଜି କାଲି ଆସିକି ଏଠି 2:40 ବେଳେ ପହଞ୍ଚୁ। ଯଦି ଟିକେ ଇଲେକ୍ଟ୍ରିଫିକେସନ୍ ପ୍ରୋବ୍ଲେମ୍ ହେଉଛି, ଇଲେକ୍ଟ୍ରିକ୍ ଲାଇନ୍ କଟିଯାଉଛି, ଗୋଟିଏ ରୁମ୍ ଅବ୍ୟବସ୍ଥା ଟିକେ ଅଛି, ତଥାପି ଆମେ ଚେଷ୍ଟା କରୁଛୁ। କିନ୍ତୁ ଲୋକମାନଙ୍କ ତରଫରୁ ବାହାରର କୌଣସି ଅସୁବିଧା ନାହିଁ। ଆମର ବିଶ୍ୱାସ, ଆମ ସମସ୍ତଙ୍କର ସହଯୋଗ ଅଛି, ଆମ ସମସ୍ତଙ୍କ ପୋଲିଂ ଭାଇମାନଙ୍କର, ତେଣୁ ଆମେ କାମ ଠିକ୍ ଭାବରେ କରିନେବୁ, ସରକାରଙ୍କର ନିୟମ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
ତେବେ ଆପଣ ଯେଉଁ କଥା କହିଲେ ଯେ ବିଜୁଳିର ଟିକିଏ ଚିନ୍ତା ରହିଛି, ତାର ବ୍ୟାକଅପ୍ ବ୍ୟବସ୍ଥା କ'ଣ ଅଛି?
ତାର ବ୍ୟାକଅପ୍ ବ୍ୟବସ୍ଥା ଆମ ପାଖରେ ଯଦିଚ ନାହିଁ, କିନ୍ତୁ ଆମେ ଖବର ଦେଇଛୁ ଯେ ଆମର ପୋଲିସ ଡିପାର୍ଟମେଣ୍ଟର ପୋଲିସ ଅଫିସର ବି ଆସିଛନ୍ତି, ସେକ୍ଟର ଅଫିସର ସାର୍ ବି ଆସିଛନ୍ତି। ଆମେ ସମସ୍ତଙ୍କୁ କହିଛୁ, ସେ ଚେଷ୍ଟା କରିବେ କହିଛନ୍ତି ଆମକୁ ଯେ ଜେନେରେଟର ବ୍ୟବସ୍ଥା କରିବା ପାଇଁ, ଯେଉଁମାନେ ଲୋକମାନଙ୍କର କାଲି ଯେମିତି ଅସୁବିଧା ନ ହେବ, ଆଜି ସନ୍ଧ୍ୟା ସୁଦ୍ଧା ସେ ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ଥିଲା ଏଠିକାର ପୁରା ବ୍ୟବସ୍ଥା ଏବଂ ସମସ୍ତେ ପୋଲିଂର ପୁରା ଟିମ୍ ଏଠି ଅହରହ ଲାଗିଛନ୍ତି କାମରେ, କାଲି କେମିତି ସମସ୍ତେ ସୁଚାରୁ ରୂପେ ନିଜର ମତଦାନ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଶୃଙ୍ଖଳିତ ଏବଂ ସୁରକ୍ଷା ମଧ୍ୟରେ ମତଦାନ କରିବେ। ତେବେ ଯାହା ଅସୁବିଧା ବା ଟିକେ ସୁବିଧା ଅଛି, ସେଥିରେ ହିଁ ମଧ୍ୟ ତାରି ମଧ୍ୟରେ ମତଦାନ ସୁରକ୍ଷିତ ହେବ ବୋଲି କହନ୍ତି ଏଠିକାର ପ୍ରିଜାଇଡିଂ ଅଫିସର। ବାଙ୍ଗିରିପୋଷିରୁ କ୍ୟାମେରା ପର୍ସନ ଶିବପ୍ରସାଦଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।